ସମ୍ବଲପୁର ସହରରେ ମିଳିବ 24 ଘଣ୍ଟିଆ ପାଣି ସୁବିଧା, ଆଉ ଜଳକଷ୍ଟ ରହିବ ନାହିଁ ସହରରେ। ସମ୍ବଲପୁର ମହାନଗର ନିଗମରେ 24 ଘଣ୍ଟିଆ ପିଇବା ପାଣି ମିଳିବା ନେଇ ରାଜ୍ୟ କ୍ୟାବିନେଟରେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋହର ମାରିଛନ୍ତି। ଏଥିପାଇଁ 382,40,28,558 ଟଙ୍କା ମଞ୍ଜୁର ହୋଇଛି। ମହାନଗର ନିଗମରେ ଜନସଂଖ୍ୟା 4.5 ଲକ୍ଷ ଥିବାବେଳେ 2043 ସୁଦ୍ଧା ଏହା 7 ଲକ୍ଷରେ ପହଞ୍ଚିବ। ଏବେ ଯେତିକି ପରିମାଣରେ ଜଳ ଯୋଗାଣ ହେଉଛି, ତାହା 24 ଘଣ୍ଟିଆ ସୁବିଧା ଯୋଗାଇ ପାରିବ ନାହିଁ। ଏଥିପାଇଁ ହୀରାକୁଦ ଡ୍ୟାମ୍ ସ୍ଥିତ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲରେ 110 ଏମ୍ଏଲ୍ଡି କ୍ଷମତା ବିଶିଷ୍ଟ ଇନଟେକ୍ ୱେଲ୍ ନିର୍ମାଣ ହେବ। ଏହି ପ୍ରକଳ୍ପ 2025 ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 2027 ଅଗଷ୍ଟ 31 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ରହିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
382 କୋଟି ଟଙ୍କାର। ସୋ ସେ ଟେଣ୍ଡର ଅନୁମୋଦନ ପାଇଁ ମନ୍ତ୍ରିମଣ୍ଡଳରେ ପ୍ରସ୍ତୁତ କରାଯାଇଥିଲା, ସେଇଟା ବି ଅନୁମୋଦନ କରାଗଲା। ଏହି ପ୍ରକଳ୍ପରେ ପ୍ରକଳ୍ପ ତିଆରି ହେବ ଏବଂ 5 ବର୍ଷର ଗୋଟେ ମେଣ୍ଟେନାନ୍ସ ବି କଣ୍ଟ୍ରାକ୍ଟ ଅଛି। ସୋ ଏଇଟା ଯେତେବେଳେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ପୁରା ଯେଉଁ ଗ୍ରେଟର ସମ୍ବଲପୁର ଆମେ କହୁଛୁ, ସେଇଠି 24x7 water ସପ୍ଲାଇର ପ୍ରୋଭିଜନ କରାଯିବ। ଟେଣ୍ଡର ଫାଇନାଲ ହେଇକି ଯେଉଁ ଆସିଥିଲା, ସେଇଟା ଅନୁମୋଦନ କରାଗଲା କ୍ୟାବିନେଟ୍ରେ।
ଏହି ପ୍ରକଳ୍ପ ମଞ୍ଜୁର ପରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ଗୃହ ଓ ଉନ୍ନୟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧତା ଏକ ମୌଳିକ ଆବଶ୍ୟକତା। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବିଶ୍ୱମାନର ଜଳ ବିଶୋଧନ କେନ୍ଦ୍ର ନିର୍ମାଣ ହେବ। 2036 ଓ 2047 ସୁଦ୍ଧା ବିକଶିତ ଓଡ଼ିଶାର କଳ୍ପନାକୁ ଆଗକୁ ନେବା ଲକ୍ଷ୍ୟରେ ଏହି କ୍ୟାବିନେଟ୍ ନିଷ୍ପତ୍ତି ସମ୍ବଲପୁର ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ଜନସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବ। ଏହି ପ୍ରକଳ୍ପ ମହାନଗର ନିଗମ ଅଞ୍ଚଳରେ ନାଗରିକମାନଙ୍କ ଜଳ ଆବଶ୍ୟକତାର ପୂରଣ କରିବ ବୋଲି ସେ କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଓ ପରେ କେନ୍ଦ୍ରମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ପୂରଣ ହେବାକୁ ଯାଉଛି।
ଆଉ ସମ୍ବଲପୁରରେ ଆମେ ଜଳଭଣ୍ଡାର, ହୀରାକୁଦ ଜଳଭଣ୍ଡାର ତଳେ ଥାଇକି ପାଣିର ଯଦି ଅଭାବ ଭୋଗ କରୁଛୁ, ୟାଠୁ ବଡ଼ କ୍ଷୋଭର ବିଷୟ କ'ଣ ହେଇପାରେ? ଦୁଃଖର ବିଷୟ। ସରକାର ଯାହା ଚିନ୍ତା କଲେ ଭଲ କଥା, କରନ୍ତୁ। ଆଉ ଏଇଟା ଟେଣ୍ଡର ଡାକିବା ପାଇଁ ଅର୍ଡ଼ର ହେଇଯାଇଛି, ଟେଣ୍ଡର ହେଇଯିବ। ସେ ଅନୁସାରେ 27 ବେଳକୁ ଆମେ ଆଶା କରୁଛୁ ଯେ ଆମର କାପାସିଟି ବଢ଼ିଯାଇଥିବ, ଜଳ ଯୋଗାଣ ସ୍ୱାଭାବିକ ହେଇଥିବ, ଆଉ ଯେତେବେଳେ ଇଚ୍ଛା ସେତେବେଳେ ପାଣି ଆସିପାରିବ। ଭଲ କଥା, ଆମେ ସ୍ୱାଗତ କରୁଛୁ ସରକାରଙ୍କ ଏ ନିଷ୍ପତ୍ତିକୁ।
382 କୋଟି ଟଙ୍କା ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 24 ଘଣ୍ଟିଆ ଜଳ ଯୋଗାଣ ପାଇଁ, ତାର ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କର ସରକାର, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କ ଭଳି ବିକାଶ ଚିନ୍ତା କରୁଥିବା ଏବଂ ରବି ନାୟକଙ୍କ ଭଳି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର କେବଳ ଜଳ କଷ୍ଟ ନୁହେଁ, ଅନ୍ୟାନ୍ୟ କଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଲାଘବ ହେବ।
ଫେମସ୍ ଇର୍ଗଲ ଇନଫ୍ରା ଇଣ୍ଡିଆ ଲିମିଟେଡ୍ ପ୍ରକଳ୍ପର ଟେଣ୍ଡର ପାଇଛି। ନିର୍ମାଣ ପରେ 5 ବର୍ଷ ପର୍ଯ୍ୟନ୍ତ ଏହାର ପରିଚାଳନା ଓ ରକ୍ଷଣାବେକ୍ଷଣ କରିବ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।